ହାଇ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଆଉ କିଛି ଜବ୍ ନ୍ୟୁଜ୍ ନେଇ ଆସିଛି, ଯାହାକି ଓଡ଼ିଶା ସରକାରଙ୍କ ତରଫରୁ ବ୍ଲକ ସ୍ତରରେ ଆପଣ ଜବ୍ ପାଇପାରିବେ। ଏଥିରେ କୌଣସି ଆପଣଙ୍କୁ ଫି ଲାଗିବନି କି ହଁ ଆବେଦନ କରିବା ପାଇଁ କୌଣସି ପଇସା ଲାଗିବନି। ତା ସହିତ କୌଣସି ମଧ୍ୟ ଆପଣ ଗୋଟିଏ ଏକ୍ଜାମ୍ ଦେବାକୁ ପଡ଼ିବନି। ଆପଣଙ୍କ ମାର୍କ ଲିଷ୍ଟ ଅନୁସାରେ ଆପଣ ଏଥିରେ ଆବେଦନ କରିପାରିବେ ଆଉ ଏଇସବୁ ଜବ୍କୁ ପାଇପାରିବେ। ଆସନ୍ତୁ ଦେଖିନେବା ଏଇ ଭିଡ଼ିଓରେ କେତୋଟି ପୋଷ୍ଟ ଅଛି, କେଉଁମାନେ ଆବେଦନ କରିବେ, କିପରି ଆବେଦନ କରିବେ, ପୁରା ବିବରଣୀ ମୁଁ ଆପଣଙ୍କୁ ଦେଇଦେବି। ତ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ବି ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି। ଆପଣ ଚାହିଁଲେ ଅଧିକ ପଢ଼ିକି ଜାଣିପାରିବେ। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ଯେଉଁଟାକି ଆପଣଙ୍କ ସର୍ବଶିକ୍ଷା ଅଭିଯାନ ପୁରୀ ଡିଷ୍ଟ୍ରିକ୍ଟରୁ ଆସିଛି। ଆପଣଙ୍କ ପୁରୀ ଅଞ୍ଚଳରେ ନିଯୁକ୍ତି ପାଇପାରିବେ। ତ ଯେଉଁଟାକି ପୋଷ୍ଟ ଅଛି ଏଠି ଆପଣଙ୍କୁ ଅଫିସ୍ ଆସିଷ୍ଟାଣ୍ଟ, ତା ସହିତ ଗୋଟେ ଅଛି MIS cum planning coordinator। ତ ଯେଉଁଟାକି ଟୋଟାଲି ତିନୋଟି ପୋଷ୍ଟ ଅଛି। ଆପଣଙ୍କୁ ଅଫିସ୍ ଆସିଷ୍ଟାଣ୍ଟରେ ଗୋଟିଏ ପୋଷ୍ଟ ଅଛି। ଏଥିରେ ପେ ସ୍କେଲ୍ ଅଛି ଆପଣଙ୍କୁ 7100 ଟଙ୍କା ପର୍ ମନ୍ଥ। କ୍ୱାଲିଫିକେସନ୍ ତା କହିବା ଯଦି ଆପଣଙ୍କୁ ଗ୍ରାଜୁଏସନ୍ ଫାର୍ଷ୍ଟ ଡିଭିଜନ୍ ଥିବେ, ତା ସହିତ ଆପଣଙ୍କର ବେସିକ୍ ନଲେଜ କମ୍ପ୍ୟୁଟର ଥିବା ଦରକାର। ତା ସହିତ ଯଦି ଆପଣ MIS cum planning coordinator ରହିଲା, ଯେଉଁ ସେଠି ଆପଣଙ୍କୁ ଦୁଇ ଗୋଟି ପୋଷ୍ଟ ଅଛି, ଯେଉଁଥିରେ କି ଆପଣଙ୍କର କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ମାଗୁଛି, ଏମିତିକି ଇକୋନୋମିକ୍ସ, ଷ୍ଟାଟିଷ୍ଟିକ୍, ମ୍ୟାଥମେଟିକ୍ସ ଯାହା ବି ଥିବ। ତା ସହିତ ଆପଣଙ୍କୁ PGDCAରେ ହେଉ କି MCAରେ ହେଉ, ଗୋଟେ ଇୟର୍ସ ମଧ୍ୟ ଏକ୍ସପିରିଏନ୍ସ ଥିବା ଦରକାର। ଏଥିରେ ପେ ସ୍କେଲ୍ କଥା କହିବେ ଯଦି ଆପଣଙ୍କୁ 13,600 ଟଙ୍କା ମଧ୍ୟ ପର୍ ମନ୍ଥ ରହୁଛି। ଆଉ ଏହାର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କୁ ଫେବୃଆରୀ ମାସ 4 ତାରିଖ। ତା ପୂର୍ବରୁ ଆପଣଙ୍କୁ ବାଇ ପୋଷ୍ଟ କରିବାକୁ ଅଛି। ଏମିତି ଏଥିରେ କୌଣସି ଏକ୍ଜାମ୍ ବି ନାହିଁ। ଆପଣଙ୍କ ମାର୍କ ଅନୁସାରେ ଚୟନ କରାଯିବ, ଯାହାଫଳରେ ଆପଣ ଜବ୍କୁ ହାସଲ କରିପାରିବେ। ଏହାର ଆଡ୍ରେସ୍ ଦେଖିପାରୁଥିବେ କେଉଁ ଭାବରେ ଆପଣଙ୍କର ଆଡ୍ରେସ୍ ଯେଉଁ ଅଛି, ଯାହାଟାକି Collectorate and Chairman, SSA Puri at District Project Office, Sarva Shiksha Abhiyan, Puri, LIC Colony, UMG School Campus, Odisha 752001 ଏହାର ଆଡ୍ରେସ୍ ଅଛି। ଏଇ ଆଡ୍ରେସ୍ରେ ଆପଣଙ୍କୁ ବାଇ ପୋଷ୍ଟ କରିବାର ଅଛି। ଠିକ୍ ଅଛି। ତାପରେ ଆପଣ ଦେଖିପାରୁଥିବେ, ଏଥିରେ ଆପଣଙ୍କ ସାମ୍ନାରେ ଗୋଟେ ଆପ୍ଲିକେସନ୍ ଫର୍ମ ବି ଅଛି। ତ ଏଠି ଆପଣ ଏଇ ଆପ୍ଲିକେସନ୍ ଫର୍ମ ଜରିଆରେ ଆପଣ ମଧ୍ୟ ସେଇ ଫର୍ମକୁ ଡାଉନଲୋଡ଼ କରିକି ପଠାଇ ପାରିବେ। ତା ସହିତ ଏଥିରେ ଏଜ୍ ଲିମିଟ୍ କଥା କହିବା ଯଦି ଆପଣଙ୍କୁ 21ରୁ 32 ବର୍ଷ ବୟସ ଭିତରେ ହେଉଛି, ଯେଉଁଟାକି ଜାନୁଆରୀ 1 ତାରିଖ ଭିତରେ। କିନ୍ତୁ ଏଠି ଆପଣଙ୍କୁ 5 ବର୍ଷ ମଧ୍ୟ ରିଲାକ୍ସେସନ୍ ଅଛି, ଯେଉଁଟାକି ଆପଣଙ୍କୁ SC, ST, SEBC ମାନଙ୍କ ପାଇଁ। ତା ସହିତ ଦେଖନ୍ତୁ, ଏମିତି ଗୋଟେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମିଳୁଛି। ଏଇ ଫର୍ମକୁ ମଧ୍ୟ ଆପଣ ଫିଲ୍ଅପ୍ କରିବେ। ଯେଉଁଠି ଯେମିତି ଯାହା ବି ମାଗୁଛି, ସେମିତି ଫିଲ୍ଅପ୍ କରିକି ଆପଣଙ୍କୁ ବାଇ ପୋଷ୍ଟ କରିନେବାର ଅଛି। ଯେଉଁ ଆଡ୍ରେସ୍ କହିଥିଲି, ସେଇ ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିନେବାର ଅଛି। ଆଉ ଏଥିରେ ଆପଣଙ୍କୁ ଡକୁମେଣ୍ଟ କ'ଣ ଦରକାର ଦେଖନ୍ତୁ, ଆପଣଙ୍କର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଗୋଟେ, ତା ସହିତ ଆପଣ ରେସିଡେଣ୍ଟାଲ ସାର୍ଟିଫିକେଟ୍, ତା ସହିତ ଏମିତିକି ଆପଣଙ୍କର ଏଜୁକେସନାଲ ଏବଂ ଟେକ୍ନିକାଲ ସାର୍ଟିଫିକେଟ୍, ଯେଉଁଟାକି ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍, ଏମିତିକି ଆପଣ ଯେଉଁ ପାଠ ପଢ଼ିଥିବେ ତାର ମଧ୍ୟ ସାର୍ଟିଫିକେଟ୍। ତା ସହିତ ଆପଣଙ୍କୁ ଏ ସାର୍ଟିଫିକେଟ୍ ଏକ୍ଜିକ୍ୟୁଟ୍ କରିକି ବାଇ ପୋଷ୍ଟ ମଧ୍ୟ କରିବାର ଅଛି। ସେଥିପାଇଁ ଆପଣଙ୍କୁ କୌଣସି ପଇସା ଲାଗିବନି, ସେ ବି ଫ୍ରି ଅଫ୍ କଷ୍ଟ ଅଛି। ତ ଯଦି ଆପଣ ଇଚ୍ଛୁକ, ନିଶ୍ଚିତ ଏଇ PDFକୁ ଡାଉନଲୋଡ଼ କରନ୍ତୁ ଆଉ ଫଟାଫଟ ଆପ୍ଲାଏ କରନ୍ତୁ, ଯେଉଁଥିରେ କି ସେଥିପାଇଁ କୌଣସି ପଇସା ଦେବାକୁ ପଡ଼ୁନି ଆଉ ନାହିଁ ଆପଣଙ୍କୁ କୌଣସି ଏଥିରେ ଏକ୍ଜାମ୍ ଦେବାକୁ ପଡ଼ିବ। ତ ଫଟାଫଟ ଡାଉନଲୋଡ଼ କରନ୍ତୁ ଆଉ ଦେଖିନିଅନ୍ତୁ କିପରି ଲାଗୁଛି, ମୋତେ ନିହାତି ଜଣାଇବେ। ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ଭିଡ଼ିଓ ପକାଇବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ।